ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଏହିଠାରେ ରହିବ 100 କିଲୋମିଟର ବେଗରେ ପବନ, ପ୍ରବଳରୁ ଅତି ପ୍ରବଳ ଛେଚିବ କାଚିବ ବର୍ଷା। ତେବେ ଭୀଷଣ ବର୍ଷା ହେବ। 100 କିଲୋମିଟର ବେଗରେ ପବନ ବହିବା କାରଣ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ସମ୍ଭାବ୍ୟ ବାତ୍ୟାର ରୂପ ନେବ, ପଶ୍ଚିମବଙ୍ଗ ଉପକୂଳରେ ହିଟ୍ କରିବ। ତେଣୁ ପଶ୍ଚିମବଙ୍ଗ ଉପକୂଳବର୍ତ୍ତୀ ଅଞ୍ଚଳରେ ତାଣ୍ଡବ ମଚାଇବ ପ୍ରକୃତି। ତେବେ କାଲି ସନ୍ଧ୍ୟାରେ ସମ୍ଭାବ୍ୟ ବାତ୍ୟା ମାଡ଼ ହୋଇଥିଲା। ଫଳରେ ପଶ୍ଚିମବଙ୍ଗର ଅନେକ ଅଞ୍ଚଳରେ ଦୀପାବଳି ଏବଂ କାଳୀପୂଜା ଉତ୍ସବ ଫିକା ପଡ଼ିଯାଇଅଛି। ଦକ୍ଷିଣରେ 24 ପ୍ରଗଣା ଅଞ୍ଚଳ ଏବଂ ଉତ୍ତରରେ 24 ପ୍ରଗଣା ଅଞ୍ଚଳରେ ଉପକୂଳରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ସେହିପରି ସୋମବାର ପୂର୍ବ ଏବଂ ପଶ୍ଚିମ ମେଦିନୀପୁରରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ତେବେ କୋଲକାତା, ହାୱଡ଼ା ଏବଂ ହୁଗୁଳିରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନାଟି ଅଧିକ ରହିଅଛି। ମଙ୍ଗଳବାର ଉତ୍ତର 24 ପ୍ରଗଣା ଏବଂ ଦକ୍ଷିଣ 24 ପ୍ରଗଣା ଅଞ୍ଚଳକୁ ଅସ୍ତବ୍ୟସ୍ତ କରିବ ବର୍ଷା। ଭାରତୀୟ ପାଣିପାଗ ବିଭାଗ ଆଇଏମ୍ଡି କହିଅଛନ୍ତି, ରବିବାର ସକାଳେ ସାଗରରେ ଦ୍ୱୀପରୁ 700 କିଲୋମିଟର ଦୂରରେ ଥିବା ଏହି ସିଷ୍ଟମଟି ଦକ୍ଷିଣ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରୁଥିବା ବେଳେ ପୁଣି ଥରେ ମୋଡ଼ ବଦଳାଇ ଉତ୍ତର ପୂର୍ବ ଦିଗକୁ ଗତି କରିବା ସହ ବାଂଲାଦେଶ ଉପକୂଳ, ଟିଙ୍କନା ଦ୍ୱୀପ ଏବଂ ସ୍ୟାଣ୍ଡୱିପ୍ ମଧ୍ୟରେ ଗତି କରିବାର ସମ୍ଭାବନାଟି ଅଧିକ ରହିଅଛି। ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଗତକାଲି ଅବପାତରେ ଘନୀଭୂତ ହୋଇ ଆଜି ସକାଳ ସମୟରେ ଗଭୀର ଅବପାତର ରୂପ ନେଇ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ କେନ୍ଦ୍ରୀଭୂତ ରହିଅଛି। ଆସନ୍ତା 12 ଘଣ୍ଟାରେ ଏହା ବାତ୍ୟାରେ ପରିଣତ ହେବ। ପରବର୍ତ୍ତୀ ଖବର, ଏଥର ଦୀପାବଳିରେ ପଡ଼ୁଛି ସୂର୍ଯ୍ୟ ପରାଗ, ଜାଣନ୍ତୁ କେତେବେଳେ ଆରମ୍ଭ ହେବ ପରାଗ ନୀତି। ତେବେ ଚଳିତ ବର୍ଷ ଦୀପାବଳି ପର୍ବକୁ ନେଇ ଅନେକ ଉତ୍ସାହ ଥିବାବେଳେ ଏହି ଦିନ ସୂର୍ଯ୍ୟ ପରାଗ ହେବାର ଜଣାପଡ଼ିଅଛି। 24 ତାରିଖ ଅର୍ଥାତ୍ ଆଜି କାଳୀପୂଜା ଏବଂ 25 ତାରିଖରେ ସୂର୍ଯ୍ୟ ପରାଗ ପଡ଼ୁଅଛି। ତେଣୁ ସେହିଦିନ ପୂଜା ବିଧି କିଭଳି ରହିବ ଏବଂ ଲୋକମାନେ କେମିତି କରିବା, ଆସନ୍ତୁ ଜାଣିବା। ତେବେ ଅକ୍ଟୋବର 24 ତାରିଖ ଅର୍ଥାତ୍ ଆଜି କାର୍ତ୍ତିକ ଅମାବାସ୍ୟା ଦିନ ପଡ଼ୁଛି କାଳୀପୂଜା ଓ ଦୀପାବଳି ଉତ୍ସବ। ତେବେ ଆସନ୍ତା କାର୍ତ୍ତିକ ଅମାବାସ୍ୟା ଦିନ କେତୁଗ୍ରସ୍ତ ସୂର୍ଯ୍ୟ ପରାଗ ଘଟିବାକୁ ଯାଉଅଛି। ତେଣୁ ଏହି ବିରଳ ସଂଯୋଗ ସମ୍ପର୍କରେ ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପଞ୍ଜିକାକୁ ଦେଖିଲେ ଜଣାପଡ଼ୁଅଛି ଯେ ଆସନ୍ତା 25 ଅକ୍ଟୋବର ସୂର୍ଯ୍ୟ ପରାଗ ହେବାକୁ ଯାଉଅଛି। ସେହିପରି ପୂର୍ବଦିନ ଅର୍ଥାତ୍ ଆଜି 24 ଅକ୍ଟୋବର ମାଙ୍କର ଶ୍ୟାମ ପୂଜା, ପୟା ଶ୍ରାଦ୍ଧ, ଦୀପଦାନ ସହ ଦୀପାବଳି ଅନୁଷ୍ଠିତ ହେବ। ମାନ୍ୟତା ଅନୁଯାୟୀ ପୟା ଶ୍ରାଦ୍ଧ ଅମାବାସ୍ୟାରେ ଅନୁଷ୍ଠିତ ହୋଇଥାଏ। ତିଥି ଅନୁଯାୟୀ 24 ତାରିଖ 4ଟା 30 ପରଠାରୁ ଅମାବାସ୍ୟା ଆରମ୍ଭ ହେଉଅଛି। ତେବେ ପରବର୍ତ୍ତୀ ଖବର ଶୁଣିବା ଆଗରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ। ଆମ ଚ୍ୟାନେଲରେ 1 ଲକ୍ଷ ସବସ୍କ୍ରାଇବର ହେବା ପାଇଁ ଆଉ ମାତ୍ର 3000 ସବସ୍କ୍ରାଇବର ବାକି ଅଛନ୍ତି। ତେଣୁ ସମସ୍ତଙ୍କୁ ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଦୟାକରି ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ପରବର୍ତ୍ତୀ ଖବର, କୋହଲିଙ୍କ ବିରାଟ ଇନିଂସ, ରୋମାଞ୍ଚକର ମ୍ୟାଚ୍ରେ ଭାରତ 4 ୱିକେଟରେ ବିଜୟୀ, ଟିମ୍ ଇଣ୍ଡିଆର ଦୀପାବଳି ଉପହାର। ତେବେ ମେଲବୋର୍ନ କ୍ରିକେଟ ଗ୍ରାଉଣ୍ଡଠାରେ ଖେଳାଯାଉଥିବା ଟି-20 ବିଶ୍ୱକପ୍ର ଏକ ସୁପର ମ୍ୟାଚ୍ରେ ଭାରତ 4ଟି ୱିକେଟରେ ରୋମାଞ୍ଚକର ବିଜୟ ହାସଲ କରିଅଛି। କାଲିର ମ୍ୟାଚ୍ରେ ପୁଣି ବିରାଟ କୋହଲିଙ୍କ ବ୍ୟାଟର କମାଲ ଦେଖିବାକୁ ମିଳିଅଛି। ସେ ଅପରାଜିତ 82 ରନ୍ କରି ଏକ ମ୍ୟାଚ୍ ବିଜୟୀ ପାଳି ଖେଳିଛନ୍ତି। ଶେଷ ବଲ୍ରେ ଭାରତ 2 ରନ୍ର ଦରକାର କରୁଥିବା ବେଳେ ବୋଲର ମହମ୍ମଦ ନୱାଜ ଗୋଟିଏ ୱାଇଡ୍ ପକାଇବାରୁ ଭାରତ ଏକ ବଲ୍ରେ 1 ରନ୍ ଆବଶ୍ୟକତା କରିଥିଲା। ଅଶ୍ୱିନୀ ଶେଷ ବଲ୍ରେ 1 ରନ୍ କରି ଭାରତ ପାଇଁ ବଡ଼ ବିଜୟ ଆଣିଦେଇଥିଲେ। ଭାରତୀୟ ଦଳ ଆରମ୍ଭରୁ ଚାରୋଟି ୱିକେଟ୍ ହରାଇ ବିପର୍ଯ୍ୟୟର ସମ୍ମୁଖୀନ ହେବା ପରେ ବିରାଟ କୋହଲି ଓ ହାର୍ଦ୍ଦିକ ପାଣ୍ଡ୍ୟାକୁ ସ୍ଥିତିକୁ ସମ୍ଭାଳିବା ସହ ପାକିସ୍ତାନୀ ବୋଲରଙ୍କ ଉପରେ ପ୍ରତି ଆକ୍ରମଣ ଆରମ୍ଭ କରିଦେଇଥିଲେ। 3 ନମ୍ବର ସ୍ଥାନରେ ଆସିଥିବା ବିରାଟ କୋହଲି ଆରମ୍ଭରୁ ସତର୍କତା ସହ ଖେଳିଥିଲେ। ଗୋଟିଏ ପଟ ୱିକେଟ୍ ପଡ଼ି ଚାଲିଥିଲା ବେଳେ ସେ ସତର୍କତା ସହିତ ଖେଳି ସ୍ଥିତିକୁ ସମ୍ଭାଳି ନେଇଥିଲେ। ତାଙ୍କୁ ଏ କ୍ଷେତ୍ରରେ ସହଯୋଗ କରିଥିଲେ ହାର୍ଦ୍ଦିକ ପାଣ୍ଡ୍ୟା। ସ୍ଥିତିକୁ ସମ୍ଭାଳିବା ପରେ ଉଭୟ ବ୍ୟାଟ୍ସମ୍ୟାନ୍ ପାକିସ୍ତାନୀ ବୋଲରଙ୍କ ଉପରେ ପ୍ରହାର ଆରମ୍ଭ କରିଦେଇଥିଲେ। ପାଣ୍ଡ୍ୟା 40 ରନ୍ କରି ଆଉଟ୍ ହୋଇଥିଲେ। ପରବର୍ତ୍ତୀ ଖବର, ଅଷ୍ଟ୍ରେଲିଆର ପ୍ରବଳ ବନ୍ୟା, ହାଇ ଆଲର୍ଟ କରାଗଲା ଜାରି। ତେବେ ଆମେରିକାର ଫ୍ଲୋରିଡା ପରେ ବର୍ତ୍ତମାନ ଅଷ୍ଟ୍ରେଲିଆର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଅଛି। ଗତ ସପ୍ତାହରୁ ଏଠାରେ ପ୍ରବଳ ବର୍ଷା ହେବାରେ ଲାଗିଅଛି। ରବିବାର ଦେଶର ବନ୍ୟା ପ୍ରଭାବିତ ଦକ୍ଷିଣ ଏବଂ ପୂର୍ବ ବଡ଼ ଅଞ୍ଚଳରେ ପ୍ରବଳ ବର୍ଷା ହେବା ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଦୁଇଟି ଜନବହୁଳ ରାଜ୍ୟରେ ବନ୍ୟା ସଙ୍କଟ ଜାରି ରହିଅଛି। ବନ୍ୟାର ଭିକ୍ଟୋରିଆ ରାଜ୍ୟ ସବୁଠାରୁ ଅଧିକ ପ୍ରଭାବିତ ହେବାରେ ଲାଗିଅଛି। ଭିକ୍ଟୋରିଆ ରାଜ୍ୟ ଦକ୍ଷିଣ ନ୍ୟୁ ସାଉଥ ୱେଲ୍ସ ଏବଂ ତସମାନିଆ ଦ୍ୱୀପପୁଞ୍ଜର ଉତ୍ତର ଅଞ୍ଚଳରେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଅଛି। ଆଞ୍ଚଳିକ କେନ୍ଦ୍ର ସିଲିମର ସହିତ ନ୍ୟୁ ସାଉଥର ୱେଲ୍ସର ଉତ୍ତର ଉପକୂଳ ପାଇଁ ରବିବାର ପାଣିପାଗ ବିଭାଗ ହାଇ ଆଲର୍ଟଟି ଜାରି କରିଅଛି। ବନ୍ୟାରେ ପୀଡ଼ିତ ପରିବାରଙ୍କ ପାଇଁ ସଙ୍କଟ ବୃଦ୍ଧି ପାଇଅଛି। ଭିକ୍ଟୋରିଆ ରାଜ୍ୟରେ ପ୍ରାୟ 34,000 ଘର ବନ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଅଛି। ଏଠାରେ ଥିବା ସହରଗୁଡ଼ିକର ପାଣିରେ ମଧ୍ୟ ବୁଡ଼ି ରହିଅଛି।
ପରବର୍ତ୍ତୀ ଖବର, ପାରାଦୀପ ରାଡାରରେ ଦିଶିଲା ଗଭୀର ଅବପାତ ପାଲଟିଥିବା ଲଘୁଚାପ। ତେବେ ଗତ ରାତିରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇଥିବା ଲଘୁଚାପ କ୍ରମଶଃ ଗଭୀର ଅବପାତରେ ପାଲଟିବା ସହ ପାରାଦୀପରେ ଲାଗିଥିବା ରାଡାରରେ ଦୃଶ୍ୟମାନ ହେବା କଥା ଭାରତୀୟ ପାଣିପାଗ ବିଭାଗ ସୂଚନା ପ୍ରଦାନ କରିଅଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସଂଗଠିତ ଲଘୁଚାପ ଗତ 6 ଘଣ୍ଟା ଧରି ଘଣ୍ଟା ପ୍ରତି 18 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି ଗତ ରାତି 11ଟା 30 ସୁଦ୍ଧା ଉତ୍ତର ଆକାଂକ୍ଷାର 14.9 ଡିଗ୍ରୀ ଏବଂ ପୂର୍ବ ଦ୍ରାଘିମାର 89.8 ଡିଗ୍ରୀ ନିକଟ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇ ରହିଅଛି। ସ୍ଥଳଭାଗରୁ ଆକଳନ କଲେ ଉକ୍ତ ଲଘୁଚାପ ପୋର୍ଟ ବ୍ଲେୟାର ଉତ୍ତର ପଶ୍ଚିମକୁ 475 କିଲୋମିଟର, ସାଗର ଦ୍ୱୀପର ଦକ୍ଷିଣ ଦକ୍ଷିଣ ପୂର୍ବକୁ 780 କିଲୋମିଟର ଏବଂ ବାଂଲାଦେଶର ବରିଶାଲରେ ଦକ୍ଷିଣକୁ 880 କିଲୋମିଟର ଦୂରବର୍ତ୍ତୀ ବଙ୍ଗୋପସାଗର ଉପରେ କେନ୍ଦ୍ରୀଭୂତ ହୋଇ ରହିଥିଲା। ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବା ସହ ଏହା ଆହୁରି ତୀବ୍ରତର ହୋଇ ଆଗାମୀ 12 ଘଣ୍ଟା ମଧ୍ୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ଗଭୀର ଅବପାତରେ ରୂପାନ୍ତରିତ ହେବାର ଯଥେଷ୍ଟ ସମ୍ଭାବନାଟି ରହିଅଛି। ପରବର୍ତ୍ତୀ ଖବର, ଚିଲିକାରେ ବନ୍ଦ ହେଲା ଡଙ୍ଗା ଚଳାଚଳ, ପାଗରେ ପରିବର୍ତ୍ତନ ଯୋଗୁଁ ଯାତ୍ରୀବାହୀ ଡଙ୍ଗା କରାଗଲା ବାତିଲ। ତେବେ ଚିଲିକାରେ ବନ୍ଦ ହେଲା ଡଙ୍ଗା ଚଳାଚଳ, ବାତ୍ୟାର ଭୟ ଟଳିଯାଇଅଛି। ହେଲେ ହେବାକୁ ଥିବା ବର୍ଷା ଯୋଗୁଁ ପ୍ରଶାସନ ପକ୍ଷରୁ ନିଆଯାଉଛି ପଦକ୍ଷେପ। ପାଗରେ ପରିବର୍ତ୍ତନ ଯୋଗୁଁ ଚିଲିକାରେ ସମସ୍ତ ଯାତ୍ରୀବାହୀ ଡଙ୍ଗା ଉପରେ ରୋକ ଲଗାଯାଇଅଛି। ପୁରୀ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ଅନୁସାରେ କିଛି ଦିନ ଯାଏଁ ଚିଲିକାରେ ଡଙ୍ଗା ଚଳାଚଳ ବନ୍ଦ ରହିବ। ଏନେଇ ଆଜି ସକାଳୁ ସକାଳୁ ଡଙ୍ଗାରେ ଯିବାକୁ ବାହାରିଥିବା ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଶହ ଶହ ଯାତ୍ରୀ ନିରାଶ ହୋଇ ଚିଲିକା କୂଳକୁ ଫେରି ଆସିଛନ୍ତି। ପରବର୍ତ୍ତୀ ଖବର, କୋଣାର୍କରେ ହେବ ରାଜ୍ୟର ପ୍ରଥମ ସୋଲାର ସିଟି, 2023 ଶେଷ ସୁଦ୍ଧା ହେବ କାର୍ଯ୍ୟକ୍ଷମ। ତେବେ ରାଜ୍ୟବାସୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର। କୋଣାର୍କ ହେବାକୁ ଯାଉଛି ରାଜ୍ୟର ପ୍ରଥମ ସୋଲାର ସିଟି। ଆସନ୍ତା 2023 ମସିହା ଶେଷ ସୁଦ୍ଧା ଏହି ସୋଲାର ପ୍ରୋଜେକ୍ଟ କାର୍ଯ୍ୟକ୍ଷମ ହେବ। ସୌରଶକ୍ତିର କୋଣାର୍କ ସୂର୍ଯ୍ୟ ମନ୍ଦିର ସମେତ ସାରା ସହର ଆଲୋକିତ ହେବ। ଏଥିପାଇଁ ଜୁନାଗଡ଼ା ତେନ୍ତୁଳିପଦାଠାରେ 10 ମେଗାୱାଟ ବିଶିଷ୍ଟ ସୌର ପ୍ରକଳ୍ପ ସ୍ଥାପନ କରାଯିବ। ତେବେ ଏନେଇ ସୌର ପ୍ରକଳ୍ପ ସ୍ଥାପନ କରିବ କୋଣାର୍କ ସୂର୍ଯ୍ୟ ନଗରୀ ପ୍ରାଇଭେଟ ଲିମିଟେଡ୍ କନସୋର୍ଟିୟମ। ପରବର୍ତ୍ତୀ ଖବର, ରେଡ୍ ବୁଲ୍ ଅନର ଡେଥ୍, 78 ବର୍ଷ ବୟସରେ ଆଖି ବୁଜିଲେ ରେଡ୍ ବୁଲ୍ର ସହ ପ୍ରତିଷ୍ଠାତା ଡିଟ୍ରିଚ୍। ତେବେ ଏନର୍ଜି ଡ୍ରିଙ୍କ କମ୍ପାନୀ ସହ ପ୍ରତିଷ୍ଠାତା ତଥା ରେଡ୍ ବୁଲ୍ର ଫର୍ମୁଲା ୱାନ୍ ରେସିଂ ଦଳର ପ୍ରତିଷ୍ଠାତାଙ୍କର ଦେହାନ୍ତ ହୋଇଯାଇଅଛି। ତେବେ ଅଷ୍ଟ୍ରେଲିଆର ବିଲିୟନାରୀ ଡିଟ୍ରିଚ୍ ମାଚିଙ୍କ ଦେହାନ୍ତ ହୋଇପଡ଼ିଅଛି। ମୃତ ବେଲଙ୍କ ତାଙ୍କୁ 78 ବର୍ଷ ହୋଇଥିଲେ। ଟେକ୍ସାର ଅଷ୍ଟିନରେ ଥିବା ଆମେରିକା ଗ୍ରାଣ୍ଡ ପ୍ରିକ୍ସରେ ରେଡ୍ ବୁଲ୍ ରେସିଂ ଦଳ ସହ ଅଧିକାରୀମାନେ ଶନିବାର ଦିନ ଯେ ମ୍ୟାଟେରିଜିଙ୍କର ଦେହାନ୍ତ ହୋଇଅଛି। ସେ ରେଡ୍ ବୁଲ୍ ବ୍ରାଣ୍ଡର 49% ମାଲିକ ଥିଲେ। 172ଟି ଦେଶରେ ତାଙ୍କର ବ୍ୟବସାୟ ଥିଲା। ଅଷ୍ଟ୍ରେଲିଆ ତଥା ଗ୍ରୁପ୍ ରେଡ୍ ବୁଲ୍ର ସର୍ବସାଧାରଣ ଚେହେରା ଭାବରେ ସେ ଖୁବ୍ ପ୍ରସିଦ୍ଧ ଲାଭ କରିଥିଲେ। ପରବର୍ତ୍ତୀ ଖବର, ୟୁକ୍ରେନ୍ ଛାଡ଼ିବାକୁ ନାରାଜ 1500 ଭାରତୀୟ ଛାତ୍ରଛାତ୍ରୀ। ତେବେ ମରିବୁ ନହେଲେ ପଢ଼ିବୁ, ଭାରତ ସରକାରଙ୍କ ଦ୍ୱାରା ଦିଆଯାଇଥିବା ଅଫରକୁ ପ୍ରତ୍ୟାଖ୍ୟାନ କଲେ ୟୁକ୍ରେନ୍ରେ ଫସିଥିବା ଛାତ୍ରଛାତ୍ରୀମାନେ। ୟୁକ୍ରେନ୍ରେ ଗତ ଏକ ବର୍ଷ ଧରି ରୁଷର ଆକ୍ରମଣ ଜାରି ରହିଅଛି। ଯୁଦ୍ଧ ଆରମ୍ଭ ହେବା ଦିନଠାରୁ ଲକ୍ଷ ଲକ୍ଷ ସଂଖ୍ୟାରେ ୟୁକ୍ରେନ୍ ନାଗରିକ ଦେଶ ଛାଡ଼ି ପଳାୟନ କରୁଛନ୍ତି। ଏହି ମଧ୍ୟରେ ୟୁକ୍ରେନ୍ର ରହିଯାଇଥିବା ଆଉ 1500 ଭାରତୀୟ ଛାତ୍ରଙ୍କୁ ସ୍ୱଦେଶ ଫେରାଇ ଆଣିବା ପାଇଁ ମୋଦି ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଗାଇଡଲାଇନ୍ସକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିନକୁ ଦିନ ରୁଷର ଆକ୍ରମଣ ବଢ଼ିବା କାରଣରୁ ଭାରତୀୟ ଛାତ୍ରଛାତ୍ରୀ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍ ଛାଡ଼ିବା ପାଇଁ ସରକାର ଆହ୍ୱାନ ଦେଇଛନ୍ତି। ଏତଦ୍ ସତ୍ତ୍ୱେ ମଧ୍ୟ 1500 ଭାରତୀୟ ଛାତ୍ରଛାତ୍ରୀ ୟୁକ୍ରେନ୍ ଛାଡ଼ିବାକୁ ନାରାଜ। ସେମାନଙ୍କ କହିବା ଅନୁଯାୟୀ, ଆମେ ଆମ ପାଠପଢ଼ା ସମ୍ପୂର୍ଣ୍ଣ କରିବାକୁ ଚାହୁଁଅଛୁ। ଏଥିପାଇଁ ଯଦି ତାଙ୍କୁ କବରରେ ଯିବାକୁ ପଡ଼େ, ତେବେ ତାଙ୍କୁ ମଞ୍ଜୁର ରହିଅଛି। ପରବର୍ତ୍ତୀ ଖବର, 29 ତାରିଖରୁ ଓଡ଼ିଶା ପାରା ସୁଇମିଂ ଚାମ୍ପିଅନସିପ୍ର ପ୍ରତିଯୋଗୀ 2 ଦିନ ଧରି ଚାଲିବ। ତେବେ ପାରା ସ୍ପୋର୍ଟ ଆସୋସିଏସନ୍ ଅଫ୍ ଓଡ଼ିଶା, ରାଜ୍ୟ କ୍ରୀଡ଼ା ବିଭାଗ, ଓଡ଼ିଶା ସନ୍ତରଣ ସଂଘର ମିଳିତ ଆନୁକୂଲ୍ୟରେ ଆସନ୍ତା 29ରୁ 30 ତାରିଖ ପର୍ଯ୍ୟନ୍ତ 2 ଦିନ ଧରି ରାଜ୍ୟସ୍ତରୀୟ ଓଡ଼ିଶା ଏବଂ ପାରା ସୁଇମିଂ ଚାମ୍ପିଅନସିପ୍ ଅନୁଷ୍ଠିତ କରାଯିବ। ଏହି ପ୍ରତିଯୋଗିତା କଳିଙ୍ଗ ଷ୍ଟାଡିୟମରେ ଥିବା ବିଜୁ ପଟ୍ଟନାୟକ ସୁଇମିଂ ପୁଲରେ ଆୟୋଜିତ କରାଯିବ। ଏଥିରେ ବିଭିନ୍ନ ପ୍ରକାରର ଦିବ୍ୟାଙ୍ଗ ଖେଳାଳି, ଶାରୀରିକ ଭିନ୍ନକ୍ଷମ, ଦୃଷ୍ଟିବାଧିତ ଭିନ୍ନକ୍ଷମ, ମାନସିକ ଅନଗ୍ରସରତାର ଭିନ୍ନକ୍ଷମମାନଙ୍କର ବିଭିନ୍ନ ବିଭାଗରେ ପ୍ରତିଯୋଗିତା କରାଯିବ। ଯେଉଁ ସନ୍ତରକମାନେ ସର୍ବନିମ୍ନ ଯୋଗ୍ୟତା ମାନଦଣ୍ଡ ଅତିକ୍ରମ କରିବେ, ସେମାନେ ସିଧାସଳଖ ଆଗାମୀ ଜାତୀୟ ପାରା ସୁଇମିଂ ପ୍ରତିଯୋଗିତାକୁ ଯୋଗ୍ୟତା ଅର୍ଜନ କରିବେ। ଆସନ୍ତା 27 ତାରିଖ ସୁଦ୍ଧା ଇଚ୍ଛୁକ ଯୋଗ୍ୟ ପ୍ରାର୍ଥୀମାନେ ଫର୍ମ ପଠାଇବାକୁ ରାଜ୍ୟ ସଂଘ ପକ୍ଷରୁ ଅନୁରୋଧ କରାଯାଇଅଛି।
ପରବର୍ତ୍ତୀ ଖବର, ତଳମୁହାଁ ହେଉଛି କରୋନା ମାମଲା। ତେବେ ତଳମୁହାଁ ହେଉଛି କରୋନା ମାମଲା। ଦେଶରେ ଖସୁଛି ସଂକ୍ରମଣ ହାର। ଦେଶରେ ଦୈନିକ କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ସଂଖ୍ୟା ହ୍ରାସ ପାଇ 2000 ତଳକୁ ଚାଲି ଆସିଅଛି। ଆକ୍ଟିଭ ସଂଖ୍ୟା ହ୍ରାସ ପାଇ 24,000 ତଳେ ଥିବା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ୱେବସାଇଟ୍ରୁ ଜଣାପଡ଼ିଅଛି। ତେବେ ରବିବାର ସକାଳ ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟାରେ 1994 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 4 ଜଣଙ୍କର ମୃତ୍ୟୁ ରେକର୍ଡ କରାଯାଇଅଛି। ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶର ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 4,46,42,742ରେ ପହଞ୍ଚିଅଛି। ସେହିପରି ଗତ 24 ଘଣ୍ଟାରେ 4 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ସମଗ୍ର ଦେଶରୁ ବିଦାୟ ନେଲା ମୌସୁମୀ ବାୟୁ। ତେବେ ସମଗ୍ର ଦେଶରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ରବିବାର ଭାରତୀୟ ପାଣିପାଗ ବିଭାଗ ଏହି ସୂଚନାଟି ଦେଇଅଛି। ଚଳିତ ବର୍ଷ ମୌସୁମୀ ଜନିତ ସ୍ୱାଭାବିକ ବର୍ଷାଠାରୁ ଅଧିକ ବର୍ଷା ହୋଇଅଛି। ସେପ୍ଟେମ୍ବର 29ରୁ ରାଜଧାନୀ ଦିଲ୍ଲୀରୁ ମୌସୁମୀ ବିଦାୟ ନେଇଥିଲା। କେବଳ ସେପ୍ଟେମ୍ବର ମାସରେ ଉତ୍ତର ଏବଂ ଉତ୍ତର ପୂର୍ବାଞ୍ଚଳରେ 6% ଅଧିକ ବର୍ଷା ହୋଇଥିବା ପାଣିପାଗ ବିଭାଗ ଆକଳନ କରିଅଛି, ଯାହା ଉତ୍ତରପ୍ରଦେଶ, ବିହାର ଏବଂ ଝାଡ଼ଖଣ୍ଡ ନିଅଣ୍ଟ ହ୍ରାସ କରିବାର ସହାୟକ ହୋଇଅଛି। ସାଧାରଣତଃ ଅକ୍ଟୋବର ଦ୍ୱିତୀୟ ସପ୍ତାହ ସୁଦ୍ଧା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସମଗ୍ର ଉତ୍ତର ପଶ୍ଚିମ, ଉତ୍ତର ଏବଂ ଇଣ୍ଡୋ ଗ୍ୟାଙ୍ଗଟିକ୍ ସମତଳ ଅଞ୍ଚଳ ଅଂଶରୁ ଦୂରେଇ ହୋଇଯାଇଥାଏ। ଏହି ପୂର୍ବରୁ ଓଡ଼ିଶାରୁ ଅକ୍ଟୋବର 21ରୁ ରାଜ୍ୟ ସମ୍ପୂର୍ଣ୍ଣ ବିଦାୟ ନେଇଥିଲା ମୌସୁମୀ। ଦକ୍ଷିଣ ପଶ୍ଚିମ ମୌସୁମୀ ବିଦାୟ ନେଇଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, 30% ଦର ବୃଦ୍ଧି ସତ୍ତ୍ୱେ ଦୋକାନରେ ବାଣ କିଣିବାକୁ ଗ୍ରାହକଙ୍କ ପ୍ରବଳ ଆଗ୍ରହ। ତେବେ ଆଲୋକର ପର୍ବ ଦୀପାବଳି ପାଇଁ ସମଗ୍ର ଦେଶରେ ଉତ୍ସାହ ଦେଖାଯାଇଅଛି। ଓଡ଼ିଶାରେ ମଧ୍ୟ ଦୀପାବଳି ପାଇଁ ଗାଁରୁ ସହର ଯାଏଁ ଉତ୍ସବର ମାହୋଲ ଦେଖାଯାଇଅଛି। ରାତି ପାହିଲେ ସୋମବାର ଦିନ ଦୀପାବଳି ପାଳନ ହେବ। ଏଥିପାଇଁ ଲୋକେ ମା ଲକ୍ଷ୍ମୀ ପୂଜାଙ୍କ ପାଇଁ ସାମଗ୍ରୀ କିଣିବା ବଜାରରେ ବ୍ୟସ୍ତ ଦେଖାଯାଉଅଛି। କୋଭିଡ-19 କାରଣରୁ 2020 ଓ 2021 ମସିହାରେ କଟକଣା ସହିତ ଦୀପାବଳି ପାଳନ ହୋଇଥିଲା। ଗତ 2 ବର୍ଷର ଦୀପାବଳି ବାଣ ଫୁଟାଇବାକୁ ଅନୁମତି ମଧ୍ୟ ମିଳିଥିଲା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ପଦ ରେସ୍ରେ ସବୁଠାରୁ ଆଗରେ ଋଷି ସୁନକ, ଘୋଷଣା କଲେ ପ୍ରାର୍ଥିତ୍ୱ। ତେବେ ବ୍ରିଟେନରେ ଜାରି ରହିଛି କ୍ଷମତା ସଂଘର୍ଷ। ଏହାରି ଭିତରେ ଭାରତୀୟ ବଂଶୋଦ୍ଭବ ଋଷି ସୁନକ ରବିବାର ଔପଚାରିକ ରୂପରେ କନଜରଭେଟିଭ ପାର୍ଟିର ନେତୃତ୍ୱ ନେବା ପାଇଁ ନିଜର ପ୍ରାର୍ଥିତ୍ୱ ଘୋଷଣା କରିଅଛନ୍ତି। ସେ ପ୍ରଧାନମନ୍ତ୍ରୀ ପଦ ପାଇଁ ପ୍ରାର୍ଥିତ୍ୱ ଘୋଷଣା କରି ଟ୍ୱିଟ୍ କରି କହିଛନ୍ତି, ବ୍ରିଟେନ ଅର୍ଥ ବ୍ୟବସ୍ଥାକୁ ସୁଧାରିବାକୁ ଚାହାନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ରେସରେ 42 ବର୍ଷୀୟ ସୁନକ ସବୁଠାରୁ ଆଗରେ ଅଛନ୍ତି। ତାଙ୍କ ସଂସଦରେ ଅତି କମରେ 128 ସଦସ୍ୟଙ୍କ ସମର୍ଥନ ମିଳିଅଛି। ଏପରିକି ତାଙ୍କର ପୂର୍ବତନ ବସ୍ ବୋରିସ୍ ଜନସନ ବିଶ୍ୱସ୍ତତାକୁ ନେଇ ମଧ୍ୟ ଦାବି କରିଅଛନ୍ତି। ସର୍ଟ ଲିଷ୍ଟରେ ସ୍ଥାନ ପାଇବା ପାଇଁ ତାଙ୍କର ପାଖରେ ଆବଶ୍ୟକ 100 ସାଂସଦ ରହିଅଛନ୍ତି। ପୂର୍ବତନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ ଏପର୍ଯ୍ୟନ୍ତ ଔପଚାରିକ ଭାବରେ ନିଜର ପ୍ରାର୍ଥିତ୍ୱ ଘୋଷଣା କରିନାହାନ୍ତି। ବ୍ରିଟେନର ପ୍ରଧାନମନ୍ତ୍ରୀ ପଦ ପାଇଁ ରେସ୍ ଜାରି ରହିଅଛି। ପରବର୍ତ୍ତୀ ଖବର, 5Gକୁ ନେଇ ଅଶ୍ୱିନୀ ବୈଷ୍ଣବଙ୍କ ବଡ଼ ବୟାନ, ଅନ୍ୟ ଦେଶ ପାଇଁ ଭାରତକୁ କରୁଛି ଏମିତି କାମ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିମାନଙ୍କ ପାଇଁ ବିଭିନ୍ନ ବିଭାଗରେ ନିଯୁକ୍ତି ଅଭିଯାନ ରୋଜଗାର ମେଳା ଆରମ୍ଭ କରିଅଛି। ରୋଜଗାର ମେଳା ଅନୁସାରେ କେନ୍ଦ୍ର ସରକାର ବିଭିନ୍ନ ବିଭାଗ 10 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ଦେବା ଅଭିଯାନଟି ଆରମ୍ଭ କରିଅଛି। ପିଏମ୍ ମୋଦି ରୋଜଗାର ମେଳାର ପ୍ରଥମ ପର୍ଯ୍ୟାୟରେ 75,000 ନବନିଯୁକ୍ତିଙ୍କୁ ଭର୍ଚୁଆଲ ମାଧ୍ୟମରେ ନିଯୁକ୍ତି ପତ୍ର ଜାରି କରିଛନ୍ତି। ଏହା ସହିତ ରେଳ ସଞ୍ଚାର, ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରୌଦ୍ୟୋଗିକ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଯୁବପିଢ଼ିଙ୍କୁ ଦେଶର ସେବା ପାଇଁ ସମର୍ପିତ ହେବା ପାଇଁ ମୂଳମନ୍ତ୍ର ଦେଇଛନ୍ତି। ଏହା ସହିତ ସେ 5G network ଉପରେ ମଧ୍ୟ ବଡ଼ ବୟାନ ଦେଇଅଛନ୍ତି। ରୋଜଗାର ମେଳା ଅବସରରେ ଅଶ୍ୱିନୀ ବୈଷ୍ଣବଙ୍କ ଜୟପୁରରେ ଆୟୋଜିତ ସମାରୋହରେ ନବନିଯୁକ୍ତି କର୍ମୀଙ୍କୁ ଶୁଭେଚ୍ଛା ଦେଇଥିଲେ ଏବଂ ସେମାନଙ୍କୁ ଅଭିନନ୍ଦନ କରି କହିଥିଲେ କି ଦୀପାବଳିର ପାବନ ଅବସରରେ ସମସ୍ତଙ୍କୁ ଦେଶର ସେବା କରିବାକୁ ସୌଭାଗ୍ୟ ମିଳିଅଛି। ପରବର୍ତ୍ତୀ ଖବର, ଆଗାମୀ 20 ବର୍ଷରେ ନିଶାମୁକ୍ତ ହେବ ଓଡ଼ିଶା। ତେବେ ବିଦ୍ୟାଳୟରେ କୋମଳମତି ଛାତ୍ରଛାତ୍ରୀ ସଂକଳ୍ପବଦ୍ଧ ହେଲେ ଆଗାମୀ 20 ବର୍ଷ ପରେ ଓଡ଼ିଶା ନିଶାମୁକ୍ତ ହେବା ବୋଲି ସମ୍ଭବ ବୋଲି ଘୋଷଣା କରାଯାଇଅଛି। ତପୋବନ ଟ୍ରଷ୍ଟ ପକ୍ଷରୁ ନିଶାମୁକ୍ତ ବିଦ୍ୟାର୍ଥୀ ପାଇଁ ପୁରୀ ପୋଲିସ ନୋଡାଲ ହାଇସ୍କୁଲ ପରିସରରେ ରମେଶ ଚନ୍ଦ୍ର ପଣ୍ଡାଙ୍କ ସଭାପତିରେ ଅନୁଷ୍ଠିତ ସଚେତନତା କର୍ମଶାଳାରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶିବରାମ ମିଶ୍ର ଶିବସେନାର ବୈଜ୍ଞାନିକ ପ୍ରଭାବ ସହ ନିକୋଟିନ୍ର ବ୍ୟବହାର ମଣିଷକୁ ବ୍ୟର୍ଥତା, ମାନସିକ ବିକାରଗ୍ରସ୍ତର, ବିଶେଷ କରି ହୃଦରୋଗ ଓ ରକ୍ତଚାପ ଜନିତ ରୋଗାକ୍ରାନ୍ତ କରିବ ବୋଲି ଚଳଚ୍ଚିତ୍ର ଜରିଆରେ ଛାତ୍ରଛାତ୍ରୀମାନଙ୍କୁ ସୂଚାଇଥିବା ବେଳେ ସମାଜସେବୀ ବଦ୍ରି ମିଶ୍ର ନିଶା ସେବନର ଭୟାବହତାରେ ପରିବାର ଓ ସମାଜର ହାହାକାର ଉପରେ ସାମାଜିକ ଦୃଷ୍ଟିପାତ କରିଥିଲେ। ଏହି କାର୍ଯ୍ୟକ୍ରମ ପରେ ସମ୍ପାଦିକ ଚିତ୍ରରୂପା ଷଡ଼ଙ୍ଗୀ, ଇଞ୍ଜିନିୟର ବଳରାମ ପଣ୍ଡା, ଶିକ୍ଷାବିତ୍ ମନୋରଞ୍ଜନ ମିଶ୍ର, ସମାଜସେବୀ ସୁନାକର ପତି, ନବଘନ ଶତପଥୀ, ଭାସ୍କର ନାୟକ ପ୍ରମୁଖ ଭାଗ ନେଇ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇଥିଲେ।
ପରବର୍ତ୍ତୀ ଖବର, କେନ୍ଦୁଝର ସଦର ରେଞ୍ଜକୁ ଧସେଇ ପଶିଲେ 12 ଟିକିଆ ବଣୁଆ ହାତୀପଲ, ଲୋକେ ହେଲେ ଭୟଭୀତ। ତେବେ କେନ୍ଦୁଝର ସଦର ରେଞ୍ଜର ବଡ଼ପଶି ମହାକୁଡ଼ ସାହିକୁ ଧସେଇ ପଶିଲେ 12 ଟିକିଆ ବଣୁଆ ହାତୀପଲ। ଧାନ ଓ ପନିପରିବା ଫସଲ ଖାଇବା ସହ ପାଦରେ ଦଳି ଚକଟି ନଷ୍ଟ କରିଦେଇଛନ୍ତି। ହାତୀଙ୍କ ଉପଦ୍ରବ ଗାଁ ଲୋକ ଆତଙ୍କିତ ହୋଇଛନ୍ତି। ବନ ବିଭାଗ ହାତୀ ଘଉଡ଼ାଇବା ସ୍କ୍ୱାଡ୍ ସହ ପୋଲିସ ବିଭାଗ ପକ୍ଷରୁ ହାତୀ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ପରବର୍ତ୍ତୀ ଖବର, ଏସ୍ଏସ୍ବିରେ ଖାଲି ପଡ଼ିଛି 400ଟି ପଦବୀ, ନଭେମ୍ବର 3ରୁ ପୂର୍ବରୁ ଆବେଦନ କରନ୍ତୁ। ତେବେ ଚାକିରି ଖୋଜୁଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଅଛି। ସଶସ୍ତ୍ର ସୀମା ବଳ ଏସ୍ଏସ୍ବି ପକ୍ଷରୁ ଅନେକ ପଦବୀ ପାଇଁ ବିଜ୍ଞାପନ ବାହାରିଅଛି। ଇଚ୍ଛୁକ ଛାତ୍ରଛାତ୍ରୀମାନେ ତଳେ ଦିଆଯାଇଥିବା ନୋଟିଫିକେସନକୁ ଭଲ ଭାବରେ ପଢ଼ି ଆବେଦନ କରିବାକୁ ଅନୁରୋଧ କରାଯାଇଅଛି। କନେଷ୍ଟବଳ ଜେନେରାଲ ଡ୍ୟୁଟି ପଦବୀ ପାଇଁ ଏହି ବିଜ୍ଞାପନ ବାହାରିଅଛି। ଅକ୍ଟୋବର 3 ତାରିଖରେ ଏହି ନିଯୁକ୍ତି ବିଜ୍ଞାପନ ବାହାରିଥିଲା। ତେଣୁ ଆସନ୍ତା 30 ଦିନ ମଧ୍ୟରେ, ଅର୍ଥାତ୍ ନଭେମ୍ବର 3 ତାରିଖ ସୁଦ୍ଧା ଏଥିରେ ଆବେଦନ କରିବାକୁ ପଡ଼ିବ। ଏହି ବିଜ୍ଞାପନରେ ମୋଟ 399ଟି ପଦବୀ ବାହାରିଥିବା ବେଳେ ପ୍ରାର୍ଥୀଙ୍କର ବୟସ 18ରୁ 23 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ବଜାରକୁ ଆସିଲା ନୂଆ ଇଲେକ୍ଟ୍ରିକ୍ ସ୍କୁଟର, 1 କିଲୋମିଟର ବାଟ ଯିବାକୁ ଲାଗିବ 25 ପଇସା। ତେବେ ଦୀପାବଳି ଅବସରରେ ଇଲେକ୍ଟ୍ରିକ୍ ଗାଡ଼ି କମ୍ପାନୀ ଓଲା ଇଲେକ୍ଟ୍ରିକ୍ ନିଜର ନୂଆ ଇଲେକ୍ଟ୍ରିକ୍ ସ୍କୁଟର ଓଲା S1 air launch କରିଦେଇଅଛି। କମ୍ପାନୀର ପ୍ରମୁଖ ଭାବେଶା ଅଗ୍ରୱାଲ ଏହି ସ୍କୁଟର ଡିଟେଲ୍ ସେୟାର କରି କହିଛନ୍ତି, ଏହି ଗାଡ଼ି 25 ପଇସା ଖର୍ଚ୍ଚରେ 1 କିଲୋମିଟର ଚାଲିବ। ଓଲା S1 ଏୟାରକୁ କମ୍ପାନୀ ଫ୍ଲାଗସିପ୍ ପ୍ରଡକ୍ଟ ଓଲା S1 ହିସାବରେ ତିଆରି କରାଯାଇଅଛି। କମ୍ପାନୀ ଓଲା S1 ଏୟାରକୁ 84,999 ଟଙ୍କାରେ ଲଞ୍ଚ କରିଅଛି। ଦୀପାବଳି ଅବସରରେ ଅକ୍ଟୋବର 24, ଅର୍ଥାତ୍ ଆଜି କମ୍ପାନୀ ପକ୍ଷରୁ ଏକ ଅଫର ବି ରହିଅଛି। ଏହି ଦିନ ଗାଡ଼ିଟିକୁ କିଣିଲେ ଦେବାକୁ ପଡ଼ିବ 79,999 ଟଙ୍କା। କମ୍ପାନୀ ଦାବି କରିଅଛି ଯେ ଓଲା S1 ପକ୍ଷରୁ ଥରୁଟିଏ ଚାର୍ଜ କଲେ 101 କିଲୋମିଟରରୁ ଅଧିକ ଦୂର ପର୍ଯ୍ୟନ୍ତ ଚାଲିବ। ଏହା ଟପ୍ ସ୍ପିଡ୍ ବି ଘଣ୍ଟା ପ୍ରତି 90 କିଲୋମିଟର ବୋଲି କମ୍ପାନୀ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଗୌତମ ଆଦାନୀଙ୍କୁ ନିଜ ପାଇଁ ଯୋଗ୍ୟ ଭାବୁନଥିଲେ ପତ୍ନୀ ପ୍ରୀତି, ମନାଇଥିଲେ ବାପା। ତେବେ ବିଶ୍ୱର ଚତୁର୍ଥ ତଥା ଏସିଆର 1 ନମ୍ବର ଧନୀ ଗୌତମ ଆଦାନୀଙ୍କୁ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ଅନେକ ସମୟରେ ଗୌତମଙ୍କର ନିଜର ବ୍ୟବସାୟିକ ଚିନ୍ତାଧାରାକୁ ନେଇ ଚର୍ଚ୍ଚାରେ ରହିଥାନ୍ତି ମଧ୍ୟ। ତେବେ ଆସନ୍ତୁ ଜାଣିବା ଏହି କୋଟିପତିଙ୍କ ବ୍ୟକ୍ତିଗତ ଜୀବନ ସହିତ ଜଡ଼ିତ ଏକ ରୋଚକ କଥା। ପ୍ରକୃତରେ ଗୌତମଙ୍କ ପତ୍ନୀ ପ୍ରୀତି ଆଦାନୀ ଭାବୁଥିଲେ ଯେ ଗୌତମ ଆଦାନୀ ତାଙ୍କ ପାଇଁ ଠିକ୍ ଯୋଡ଼ି ନୁହେଁ। କିନ୍ତୁ ପ୍ରୀତିଙ୍କ ବାପା ସେବନ୍ତୀ ଲାଲ ପ୍ରୀତିଙ୍କ ବିବାହ ମନାଇଥିଲେ। ତେବେ ଆର୍ ଏନ୍ ଭାସ୍କରଙ୍କ ଦ୍ୱାରା ଗୌତମ ଆଦାନୀଙ୍କ ଉପରେ ଲିଖିତ ଏକ ପୁସ୍ତକରେ ପ୍ରୀତି ଆଦାନୀ ଏହି ବିଷୟରେ କହିଅଛନ୍ତି। ଘଟଣା ସେହି ସମୟରେ ଯେଉଁ ସମୟରେ ପ୍ରୀତିଙ୍କ ପିତା ସେବନ୍ତୀଲାଲ ଅହମ୍ମଦାବାଦରେ ରହୁଥିଲେ। ସେବନ୍ତୀଲାଲ ପ୍ରୀତିଙ୍କୁ ଗୌତମ ସହ ବିବାହ କରିବା ପାଇଁ ବାଛିଥିଲେ। କିନ୍ତୁ ପ୍ରୀତି ଗୌତମଙ୍କୁ ତାଙ୍କ ପାଇଁ ଯୋଗ୍ୟ ଭାବୁନଥିଲେ। ସେ ଭାବୁଥିଲେ ଗୌତମ ଏପର୍ଯ୍ୟନ୍ତ ତାଙ୍କ ଗ୍ରାଜୁଏସନ୍ ଶେଷ କରିନଥିଲେ, ଯେତେବେଳେ କି ସେ ତାଙ୍କର ଡେଣ୍ଟିଷ୍ଟ କରିବାକୁ ପ୍ରସ୍ତୁତ କରିଥିଲେ। କିନ୍ତୁ ସେବନ୍ତୀଲାଲ ହାର ମାନିଥିଲେ ଏବଂ ପ୍ରୀତିଙ୍କୁ ଗୌତମଙ୍କ ସହ ବିବାହ କରିବାକୁ ଉସ୍କାଉ ମଧ୍ୟ ଥିଲେ। ସେ ତାଙ୍କୁ ବାରମ୍ବାର କହୁଥିଲେ ଯେ ଗୌତମ ତାଙ୍କ ପାଇଁ ଯୋଗ୍ୟ ହେବେ, କାରଣ ସେ ଏଭଳି ଜଣେ ବ୍ୟକ୍ତି ଯିଏକି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଗୋଟିଏରୁ ଅଧିକ ମାଧ୍ୟମ ଜାଣିଛନ୍ତି। ସେ ଅନ୍ୟକୁ ସାଙ୍ଗରେ ଧରି ଆଗକୁ ବଢ଼ିବା ମଧ୍ୟ ଜାଣିଛନ୍ତି। ଖାଲି ସେତିକି ନୁହେଁ, ସେବନ୍ତୀଲାଲ ଉଭୟଙ୍କ ପରସ୍ପରକୁ ଭେଟିବା ସହ କଥାବାର୍ତ୍ତା ହେବା ପାଇଁ ମଧ୍ୟ କହିଥିଲେ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।